ନ୍ୟାୟ ଦାବିରେ କଳାହାଣ୍ଡି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ରାତିସାରା ପରିବାର ସହ ଅନଶନରେ ବସିବା ଭଳି ଏକ ଘଟଣା ଦେଖିବାକୁ ମିଳିଛି। ଅଭିଯୋଗରୁ ଜଣାଯାଇଛି ଯେ ଜୁନାଗଡ଼ ବ୍ଲକର କଳିଆକୁଣ୍ଡଳ ଗାଁର କ୍ଷେତ୍ର ଚନ୍ଦ୍ର ନାୟକଙ୍କ ପରିବାର ଦୀର୍ଘ ଦିନରୁ ଏହି ଗାଁରେ ରହିଆସୁଥିବା ବେଳେ ପୈତୃକ ସମ୍ପତ୍ତି ମଧ୍ୟରୁ 17 ଏକରରୁ ଉର୍ଦ୍ଧ୍ୱ ଜମିକୁ ସେହି ଗାଁର ଅନ୍ୟ ଜଣେ ଜବରଦଖଲ କରିଆସୁଥିଲେ ବି ଉକ୍ତ ପରିବାରକୁ ଅଣଦେଖା କରାଯାଉଥିବା ବେଳେ ଏନେଇ ବାରମ୍ବାର ସମ୍ପୃକ୍ତ ତହସିଲ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରି ନିରାଶ ହେବା ପରେ ଆଜି କ୍ଷେତ୍ରଙ୍କ ସପରିବାର ଶିଶୁରୁ ବୃଦ୍ଧା ସମସ୍ତେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନଶନ ଆରମ୍ଭ କରିଛନ୍ତି।
କ୍ଷେତ୍ରଚନ୍ଦ୍ର ନାୟକ ଆଜ୍ଞା।
କେନ୍ ଗାଁ?
କଲିଆକୁଣ୍ଡଲ।
କାଣା ହେଇଛେ ବୋବା ଏଇଟା?
ଆଜ୍ଞା, ଏଇଟା ପୂର୍ବ ପୁରୁଷର ଜମିକି ଆମର ଛଡ଼େଇ କରି ନେଇଯାଇଛେ ଅନାମ ଚନ୍ଦ୍ର ନାୟକ। ସେ ବୋଲୁଛେ ମୁଇଁ ଡିଗ୍ରୀ ଆଣିଲି। ଆଚ୍ଛା, ଡିଗ୍ରୀ ଆଣିଲେ ବି ଆଜ୍ଞା କିନ୍ ଲୋକ ଆମେ ରହିମୁ? ଆମକେ ଜାଗା ଟିକେ ଦିଅ, ଆମକେ ଖାଇବାକେ ବି ଦିଅ, ତେବେ ବଞ୍ଚମୁ, ନାଇଲେ ଉପାୟ ନାଇଁ ବୋଲିକରି ଆଜ୍ଞା ଆମେ ଏଇ କରୁଛୁ।
ଆଚ୍ଛା, କାଣା ଏ ତ ପ୍ରଶାସନ କାଣା ଶୁଣଲା କି ନାଇଁ ତମ କଥା?
କିଛି ନାଇଁ ଶୁଣବାର ଆଜ୍ଞା, କେନ୍ ବି ନାଇଁ ଶୁଣବାର।
କେତେ ଦିନ ହେଲା ବସୁଛେ ଏଇଟା?
କାଲି ଆମେ ଆସୁନା, କାଲି ଗୋଟେ ଦିନ, ଆଜ ଗୋଟେ ଦିନ ଆମେ ରହିଛୁ।
କାଣା ଚାହୁଁ?
ଖରାନେ ବସିଥିଲୁ କିନ୍ତୁ।
ନ୍ୟାୟ ନ ମିଳିଲେ ଉଠିବୁ ନାହିଁ ବୋଲି ବର୍ଷା କାକରେ ପଡ଼ି ରହିଛନ୍ତି। ଏନେଇ ଅନଶନକାରୀଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ଇନେ ଚାଲି ମୋର୍ ବି ଇନେ ପ୍ରଶାସନ ଦାୟୀ, ଅନାମ ଦାୟୀ, ଅନାମ ଚନ୍ଦ୍ର ପୂଜା କଲେ ସେ ଦାୟୀ।
କାଣା ହେଇଛେ?
ତାର ପରିବାର ମତେ ସକାଳ ବେଲେ ମାରି ହଉଛେ। ଇ ସବ୍ କଲେକ୍ଟର ନେଇ ଶୁଣବାର, କଲେକ୍ଟର ନେଇ ଶୁଣବାର। ରାସ୍ତାରେ ମଛି ଚାବି କରି ନେ ବସଛେ ମୁଇଁ। କାଣା ମୋ ଧୈର୍ଯ୍ୟ ଅଛେ? ଲିଆ ମୁଠେ ଖାଇବା ଲାଗି ମୋକେ ନେଇ ମିଲବାର। ଆଜକେ ଏତ୍କି ଦିନ ଲିଆ ଖାଇବା ଲାଗି ମୁଠେ ନେଇ ମିଲବାର। କୌଣସି ଲୋକ ଦେଖବା ଲାଗି ମତେ ନେଇ ଆବାର। କାଣା ମୋ ଧୈର୍ଯ୍ୟ ଅଛେ?
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।